କଲମପୁର ତହସିଲଦାର, ମାଇନିଂ ବିଭାଗ ଏବଂ ପୋଲିସ ଫୋର୍ସଙ୍କ ଉପସ୍ଥିତିରେ ଆକଳନ ହେଲା ଖଣ୍ଡଡଙ୍ଗରିଗୁଡ଼ା ବାଲି ସୌରାତ। କଳାହାଣ୍ଡି ଜିଲ୍ଲା କଲମପୁର ତହସିଲ ଅନ୍ତର୍ଗତ ଖଣ୍ଡିଡଙ୍ଗରିଗୁଡ଼ା ହାତୀନଦୀ ବାଲି ସୌରାତ ଶୁକ୍ରବାର ଦିନ 12ଟା ସମୟରେ ଆକଳନ କରାଯାଇଛି। ଏହି ବାଲି ସୌରାତ ଘୋଷଣା ହେବା ପରେ ନିଲାମ ପ୍ରକ୍ରିୟା ହୋଇଥିଲା, କିନ୍ତୁ ଖଣ୍ଡିଡଙ୍ଗରିଗୁଡ଼ା ଗ୍ରାମବାସୀ ବାଲି ସୌରାତକୁ ବାଲି ଉଠାଣକୁ ବିରୋଧ କରିଛନ୍ତି। ଏହି ବାଲି ସୌରାତରୁ ବାଲି ଉଠାଣ ହୋଇପାରୁନାହିଁ। ଏଭଳି ସ୍ଥିତିରେ ରାଜସ୍ୱ ବିଭାଗ ଅଧୀନରୁ ବାଲି ସୌରାତ ସବୁ ଖଣି ଏବଂ ଇସ୍ପାତ ବିଭାଗକୁ ହସ୍ତାନ୍ତରିତ ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଖଣି ଏବଂ ଇସ୍ପାତ ବିଭାଗ ଏହି ସମସ୍ତ ସୌରାତ ନିଜ ଅଧୀନକୁ ନେବା ପୂର୍ବରୁ ବାଲିର ପ୍ରକୃତ ପରିମାଣ ଜାଣିବା ଏବଂ ସୌରାତ ସବୁର ଡିଜିଟାଇଜେସନ କରିବା ପାଇଁ ଖଣି ଏବଂ ଶିଳ୍ପ ବିଭାଗ ଏବଂ ରାଜସ୍ୱ ବିଭାଗର ଅଧିକାରୀଙ୍କ ଉପସ୍ଥିତିରେ ଆକଳନ ଜାରି ରହିଛି। କିନ୍ତୁ ଖଣ୍ଡିଡଙ୍ଗରିଗୁଡ଼ା ବାଲି ସୌରାତ ପାଇଁ ଆସିଥିବା ଅଧିକାରୀଙ୍କୁ ପ୍ରଥମ ଦିନ ଗ୍ରାମବାସୀଙ୍କ ତରଫରୁ ବିରୋଧ କରାଯାଇଥିଲା। ପରବର୍ତ୍ତୀ ସମୟରେ ଧାର୍ଯ୍ୟ କରି ଶୁକ୍ରବାର କଲମପୁର ତହସିଲଦାର ତଥା ମାଜିଷ୍ଟ୍ରେଟ୍ ରୁଦ୍ରମୋହନ ନାୟକଙ୍କ ଉପସ୍ଥିତିରେ କଲମପୁର ଥାନା ଅଧିକାରୀ ଯୁଗଲ କିଶୋର ଶବର, ଜୟପାଟଣା ଥାନା ଅଧିକାରୀ ବାସୁଦେବ ଛତ୍ରିଆ, ବଡ଼କୁଟରୁ ଫାଣ୍ଡି ଅଧିକାରୀ ଶିବଶଙ୍କର ମହାନ୍ତି, ଏଏସ୍ଆଇ ଶେଖର ଜେନା, ଚିଲଗୁଡ଼ା ଫାଣ୍ଡି ଅଧିକାରୀ ଏବଂ ସ୍ଥାନୀୟ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ ଏକ ପ୍ଲାଟୁନର ଅଧିକ ଫୋର୍ସଙ୍କ ଉପସ୍ଥିତିରେ ବାଲି ସୌରାତର ଆକଳନ କରାଯାଇଛି। ଖଣ୍ଡିଡଙ୍ଗରିଗୁଡ଼ା ହାତୀ ନଦୀରୁ ବାଲି ସୌରାତ ଆକଳନରେ ଭୁବନେଶ୍ୱର ଓଆର୍ଏସ୍ଏସ୍ ଏସି ଏସ୍ ପି ଷଡ଼ଙ୍ଗୀ, ମାଇନିଂ ଅଧିକାରୀ ମୁରଲୀଧର ନାୟକ, ଜୁନିୟର ମାଇନିଂ ଅଧିକାରୀ ଜୟନ୍ତ ଗୋଟିଆ, ବିକାଶ ପଟ୍ଟନାୟକ, ମଳୟ ବିଶାଲ ପ୍ରମୁଖ ଆକଳନ କରିଥିଲେ। ବାଲି ସୌରାତ ଆକଳନ ସମୟରେ କୋଟାଗାଁ ସରପଞ୍ଚ ଚନ୍ଦନ କୁମାର ପଣ୍ଡା, ଖଣ୍ଡିଡଙ୍ଗରିଗୁଡ଼ା ୱାର୍ଡ ମେମ୍ବର କ୍ଷୀରସିନ୍ଧୁ ବାଗ, ବୀରନ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AK news.